Hey guys, good morning, welcome to our new vlog. ଆଉ ଆଜ୍ଞା ତ ହେଲାଣି ସକାଳ 8:30। ଆଉ ଆଜି କୋଉ ବାର? ଆଜି ଶୁକ୍ରବାର ନା? ଆଜି ତ ଶୁକ୍ରବାର। ଶୁକ୍ରବାର ହେଲେ କ'ଣ ହବ, ଆମେ ତ ଆଇଁଷ ଖାଇବାନି। ଆଉ ଇଚ୍ଛା ଥିଲା ଟିକେ ଆଇଁଷ ଖାଇବାକୁ। ଆଉ ମୋତେ ଥଣ୍ଡା ହେଇଥିଲା, ମେଡ଼ିସିନ ଖାଇଥିଲି, ଟିକେ ଭଲ ଲାଗୁଛି। ଦେଖିବା ପୁଣି ଆଉ ଟିକେ ପରେ କାଳେ ଥଣ୍ଡା ହେଇଯିବ। ଆଉ ଆଜ୍ଞା ଭିଡ଼ିଓ ଏଡ଼ିଟିଂ ହେରିକା ସରିଗଲାଣି। ଗୁଗୁ ବି ତାର ଗାଧେଇ ପାଧେଇ ସାରିକି ରେଡ଼ି ହେଉଛି। ଦେଖନ୍ତୁ, ଏଇ ନଙ୍ଗୁ ଗୁଗୁ, ଏଇ ନଙ୍ଗୁ, ନଙ୍ଗୁ କଳା ଲଗାଉଛି। ବାଇ କହିଦିଅ।
ବାଇ କୁହ, ବାଇ।
ଟାଟା କରିଦିଅ, ଟାଟା।
ବାଇ।
ଗୁଗୁର ମମି ତାକୁ ଆଜ୍ଞା ରେଡ଼ି କରୁଛନ୍ତି। ସେ ଗାଧେଇ ପାଧେଇ ଖାଇସାରିଲାଣି। 8:30 ହେଇଗଲାଣି, ତା ଟିକେ ଡେରି ହେଇଗଲାଣି। ଆଉ ଆମେ ତ କାଲି କହିଥିଲୁ ଆମର ଆଉ ଭିଡ଼ିଓ ଆସିବନି। ଭିଡ଼ିଓ ଆସିବ, ଆସିବ, ଭିଡ଼ିଓ ଡେଲି ଆସିବ, ଭିଡ଼ିଓ ବନ୍ଦ ହେବନି। ଯେତେ ଯାହା ହେଲେ ବି ଭିଡ଼ିଓ ଆସିବ। ଆପଣ ଟିକେ ଆଉ ଟିକେ ସପୋର୍ଟ କରନ୍ତୁ, ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବର ବଢ଼ାନ୍ତୁ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ ଭ୍ୟୁ ଟିକେ ହଉ, ଟିକେ ଖୁସି ଲାଗିବ ନା। ଏତେ କଷ୍ଟ କରି ଭିଡ଼ିଓ ବନେଇବୁ, ଏତେ ଟାଇମ୍ ବାହାର କରିକି ଏତେ ଏଡ଼ିଟିଂ କରିବାକୁ କେତେ କଷ୍ଟ ଜାଣିଛନ୍ତି? ଗୋଟେ ଭିଡ଼ିଓ ଏଡ଼ିଟିଂ କରିବାକୁ 2-2.5 ଘଣ୍ଟା, 3 ଘଣ୍ଟା ଟାଇମ୍ ଦେବାକୁ ପଡ଼ୁଛି। କ'ଣ 2.5 ଘଣ୍ଟା, 3 ଘଣ୍ଟା ଟାଇମ୍ ଦେବାକୁ ପଡ଼ୁଛି। ଆଉ ଆପଣ ଯଦି ଟିକେ ସପୋର୍ଟ ନ କରିବେ, ଭଲ ଲାଗିବ ଆମକୁ? କେତେ କଷ୍ଟ କରିବାକୁ ପଡ଼ୁଛି ଜାଣିଛନ୍ତି ଭିଡ଼ିଓ ପାଇଁ। ଆଉ ଅଇକା ତ 8:30 ହେଇଗଲାଣି। ଟିକେ ଗୁଗୁର କିଛିଟା ଆଣିବାର ଅଛି ଜିନିଷ, ମୁଁ ଯାଉଛି ଆଣିବାକୁ। ମୁଁ ଆଜ୍ଞା ଯିବି ବାହାରକୁ ଜିନିଷ ଆଣିବାକୁ। ଏକାଥରେ ଗୁଗୁର ଜିନିଷ ନେଇ ଆସିବା, ଆଉ ଜଳଖିଆ କ'ଣ ନେଇ ଆସିବା, ଆଉ କ'ଣ ପରିବା ଫରିବା ହେରିକା ବି ଆସିବ, ନେଇ ଆସିବା। ଚାଲନ୍ତୁ ଆଜ୍ଞା ଯିବା, ବାହାରକୁ ଯିବା। ଆଜ୍ଞା ଖରା ହେଇଛି, ଜଲ୍ଦି ଜଲ୍ଦି ଆଇଲେ ପୁଣି ଦୋକାନ ଯିବା। କାହିଁ ଚିଲଉଛି ଗୁଲୁ? ଚାଲନ୍ତୁ ଆଜ୍ଞା ଯିବା, ସେ ଚିଲଉଥିବ ନହେଲେ। ମୁଁ ଏବେ ଗାଡ଼ି କାଢ଼ି ଦେଇଛି, ଏଥର ଆମେ ଯିବା। ଗୁଗୁର ଲାକ୍ଟୋଜିନ୍ ହେରିକା ନାହିଁ, କିଛିଟା ମେଡ଼ିସିନ ବି ଆଣିବାର ଅଛି, ନେଇ ଆସିବା। ମୁଁ ଆଜ୍ଞା ମେଡ଼ିସିନ ନେବା ପଳେଇ ଯାଇଛି, ଗୁଗୁର ମେଡ଼ିସିନ ନେବା। ଗୁଗୁର ଲାକ୍ଟୋଜିନ୍ ନେଇଯାଇଛି ଆଉ ତା ମେଡ଼ିସିନ ବି ସବୁ ନେଇଯାଇଛି ମୁଁ ଆଜ୍ଞା। ହେ ଗାଇଜ୍, ମୋର ଆଜ୍ଞା ସବୁ ସଉଦା କିଣା ସରିଯାଇଛି। ଏଥର ମୁଁ ଯାଉଛି ଘରକୁ। ଆଉ ମୁଁ ଆଜ୍ଞା ଯେଉଁଠି ଘରକୁ ଯାଉଛି, ଆମର ଏଇଠି ଏଇ ଯେଉଁ ରାସ୍ତାରେ ଯାଉଛି, ଏଇଠି ଆମର ଓଡ଼ିଆ ଭାଇନା ଜାଣିଥିବେ, ବ୍ଲଗର ଓଡ଼ିଆ ଭାଇନା, ଏଇଠି ତାଙ୍କ ଘର ଏଇ ଏରିଆରେ, ଏଇଠି ପାଖରେ। ମୁଁ ଆପଣଙ୍କୁ ଦେଖାଉନି, ଖାଲି କହିଦେଉଛି ଏଇ ପାଖରେ ତାଙ୍କ ଘର ହେଲା। ଆପଣ ତାଙ୍କୁ ଜାଣିଥିବେ, ଫେମସ୍ ୟୁଟ୍ୟୁବର ଆମର। ମୁଁ ବହୁତ ତାଙ୍କୁ ଦେଖିଛି, କଥା ବି ହେଇଛି। ଏଇ ଦେଖନ୍ତୁ, ଓଡ଼ିଆ ଭାଇନାଙ୍କ କାଳିଆ ଷଣ୍ଢ କାର ଠିଆ ହେଇଛି, ଦେଖିଲେ ତ? ମୁଁ ଆଜ୍ଞା ଘରକୁ ପଳେଇ ଯାଇଛି ସବୁ ଜିନିଷ ନେଇକି। ଗୁଗୁ ମାମି କ'ଣ କରୁଛି? ଗୁଗୁ ମାମି ଏଇଠି ଗାଧେଇ ସାରିଲେଣି। ହଁ, କରୁଛୁ? 9:20 ହେଇଗଲାଣି ଲୋ, ମୁଁ ଗାଧେଇନି। ସବୁ ଜିନିଷ ଆସିଯାଇଛି ଦେଖନ୍ତୁ। ଆମର ଆଳୁଦମ ଘୁଗୁନି 1, ପିଆଜ 2, ଅଦା ରସୁଣ 3 4, ଏଇଟା କ'ଣ ଅମୃତଭଣ୍ଡା, ଲାକ୍ଟୋଜିନ୍, ଗଜକନା। ଭଣ୍ଡା ବା ନଥିଲା?
ହଁ, କିଏ କହିଲା? କେତେବେଳେ କଥା ହେଇଛି?
କୋଉଠି? ଫ୍ରିଜ ତ ନଥିଲା।
ଫ୍ରିଜ ନାହିଁ, ଏବେ ବାହାରେ ଅଛି। ନିମାଣ୍ଡି ବି କାଲି ଦିଟା ଦେଇଛନ୍ତି।
ମତେ କହିବା କଥା ନା ଆଉ।
A few moments later.
Hey guys, ମୁଁ ଏ ଗାଧେଇ ପାଧେଇ ପୁରା ଦୋକାନ ଯିବା ପାଇଁ ରେଡି। ଟାଇମ୍ ହେଇଗଲାଣି 10:05, ମାନେ 10:05। କେତେବେଳେ ଦୋକାନ ଯିବି? ସବୁ ତ ଡେରି କରୁଛି।
ମୁଁ କରୁଛି, ତମେ ଯାଇଥିଲ ଏତେ ଘଣ୍ଟା।
ମୁଁ ଜିନିଷ ପତ୍ର କିଣା କିଣି କରୁଥିଲି, ମୁଁ କ'ଣ କରିବି ଯେ? ଆଉ ଏଇଟା ଆମର ଲଞ୍ଚ ପଳେଇ ଆସିଲାଣି। ନେଇକି ଆସିଥିଲି ଆଳୁଦମ ଘୁଗୁନି, ବରା ହେରିକା, ଆଉ ଗୁଗୁ ରୁଟି ଗରମ ଗରମ କରିଦେଇଛନ୍ତି। ଖାଇଦେଇକି ଜଲ୍ଦି ଜଲ୍ଦି ଦୋକାନ ଯିବା। ଦେଖେଇ ଦେଉଛି ଆପଣଙ୍କୁ, ଦେଖେଇ ଦେଉଛି ଜଲ୍ଦି ଜଲ୍ଦି। ମୁଁ ଦୋକାନ ଯାଏ, ଆସିଲେ କଥା ହେବି। ଏଇ ଦେଖନ୍ତୁ ଆମ ରୁଟି, ଆଳୁଦମ ଘୁଗୁନି, ବରା। ଏଇଠି ଗୁଗୁ ମାମି। ଗୁଗୁ ତ ଯାଇଛି ଖେଳୁଛି ସେପଟେ। ଆମେ ଜଲ୍ଦି ଜଲ୍ଦି ଖାଇଦଉ।
ଗାଇସ୍, ଆଉ ମୋର ତ ଏବେ ସବୁ କାମ ସରିଯାଇଛି, ଖାଇବା ବି ସରିଯାଇଛି, ବ୍ରେକଫାଷ୍ଟ ସରିଯାଇଛି। ସେତେବେଳେ କରୁଥିଲି ଗୁଡ଼ିଆ ପାପା ଆଉ ମୁଁ କରୁଥିଲୁ। ତାପରେ ଗୁଡ଼ିଆ ପାପା କ'ଣ କଲେ, ଖାଇକିନା ପଳେଇଲେ ଦୋକାନ। ମୁଁ କ'ଣ କଲି, ଲୁଗାପଟା ଥିଲା ଶୁଖେଇକିନା, ଗୁଡ଼ିଆ ଯାଇଥିଲା ନିମା ଆଣ୍ଟିଙ୍କ ଘରକୁ, ସେଠୁ ନେଇ ଆସିକି ସେ ପୁଣି ଶୋଇପଡ଼ିଥିଲା। ଶୋଇକିନା ଉଠିକିନା ପୁଣି ଖାଇସାରିଛି, ଖାଇସାରିଲାଣି। ଦାଦିଙ୍କ ସହିତ ବାହାରେ ବୁଲୁଛି। ମୁଁ ଅବିକା ରୋଷେଇ କରିଛି। କ'ଣ ଆଇଟମ୍ କରିଛି ଚାଲନ୍ତୁ ଦେଖିବା। ଦହି କଡ଼ି କରିଛି। ଦହି କଡ଼ି କ'ଣ, ଦହି ପକଉନି, ଥଣ୍ଡା ହେଇଛି ନା, ଦହି ପକେଇବିନି, ଖାଲି କଡ଼ି କରିବି। ଆଉ କ'ଣ ଆଳୁ ଛାଣିବି, ବାଇଗଣ ଛାଣିବି। ଚାଲନ୍ତୁ ଦେଖାଉଛି ଆପଣଙ୍କୁ। କହିଦେଲେ ତ କଥା ସରିଯିବ, ଦେଖେଇବି ଆପଣ, ଚାଲନ୍ତୁ।
ये बड़ी अच्छी बात कही आप।
ଏଠି ତେଲ ଗରମ କରିଦେଇଛି। ଏଇଟା କଡ଼ିରେ ପକେଇବି ବୋଲି ଗୋଲ ଗୋଲ ବରା ଛାଣି ଦେଇଛି। ଆଉ ଏଇଟା ମୁଁ ଛାଣିବି ବାଇଗଣ ଆଳୁ, ଏଇଠି କରିଦେଇଛି। ଦେଖାଉଛି ଆପଣଙ୍କୁ କେମିତି ଛାଣୁଛି।
ମୋ ହାତ ପୋଡ଼ିବ ତ, ଲଙ୍କା ଦେଇଛି, ସେଥିପାଇଁ ମୁଁ ଚାମଚରେ ଗୋଳଉଛି। ଟିକେ ଲଙ୍କା ହେଲେ ମାନେ ମୋ ହାତ ପୋଡ଼ିବ। ତଥାପି ତ ମୁଁ ଗୋଳେଇବି, ଏଇ ଯେଉଁ ପକେଇବି, ସେ ଯେଉଁ ବାଇଗଣ ଆଳୁ ଆ ଭିତରେ ପକେଇକିନା ଯେଉଁ ଛାଣିବି, ତଥାପି ମୋ ହାତ ପୋଡ଼ିବ, ଦିନ ଯାକ ଆଜି ପୋଡ଼ିବ। ଦେଖନ୍ତୁ, ପକେଇଛି। ଦେଖନ୍ତୁ, ମୋର ସରିଗଲାଣି। ଆଉ ଏଇଟା କ'ଣ କରିଛନ୍ତି? ଏଇଟା ଗୋଟେ ଶାଗ। କି ଶାଗ? ନୁନି ଶାଗ। ତାକୁ ହିଁ ମୁଁ ଛାଣିଛି, ହେଲେ ଦେଖେଇ ପାଇଲିନି ତରତରରେ। ଦେଖନ୍ତୁ, କଡ଼ି ପୁରା କମ୍ପ୍ଲିଟ୍ ହେଇଗଲା। କଡ଼ି ଦେଖନ୍ତୁ।
A few moments later.
Hey guys, ମୁଁ ଏଇକା ଦୋକାନରୁ ପଳେଇ ଯାଇଛି ଲଞ୍ଚ କରିବା ପାଇଁ। ଆପଣମାନେ ଅବି ଭିଡ଼ିଓ ଦେଖୁଛନ୍ତି ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଜଲ୍ଦି ଜଲ୍ଦି, ବେଲ୍ ଆଇକନ୍କୁ ଦବାନ୍ତୁ। ଟାଇମ୍ ହେଲାଣି 2:10। ଗୁଗୁ ଏଇକା କାନ୍ଦି କାନ୍ଦି ଖାଇଲା, ଖାଇକି ଅଧା ବାନ୍ତି କଲା, ଅଧା ତା ପେଟକୁ ଗଲା, ଅଧା ବାନ୍ତି କରିଦେଲା। ମାନେ ଏଡ଼ିକି ତାଟିଆରେ ତାଟିଏ ଖାଇବ ନା ଅଧା ତାଟିଏ ଖାଇବ, ତାଠୁ ଅଧା ବାନ୍ତି କରିବ, ଅଧା ଖାଇବ, ତାର ଡେଲିକା ନିୟମ। ଥଣ୍ଡା ହେଇଯାଇଛି, ନାକ ବନ୍ଦ ହେଇଯାଉଛି, ମୋତେ ମାନେ କଥା ବାହାରୁନି ଭଲରେ। ଆଉ କ'ଣ କରିବା? ଗୁଗୁ ମମି ଆମର ଏକା ବାଢ଼ୁଛନ୍ତି, ଲଞ୍ଚ ବାଢ଼ୁଛନ୍ତି। ଲଞ୍ଚ ଖାଇବା କ'ଣ ଲଞ୍ଚରେ ହେଇଛି ଦେଖାଉଛି ଆପଣଙ୍କୁ। ଆଉ ସନ୍ଧ୍ୟାବେଳୁ ଦେଖିବା କୁଆଡ଼େ ଗୋଟେ ଯିବି। ବର୍ଷା ଆଜି ହେଲାଣି ପୁଣି, ଠିକ୍ ଖରାବେଳେ 1:30 ଟାଇମ୍ ହେଉଛି, ଆମର ବର୍ଷା ହେଉଛି। ଅଇକା ବି ବର୍ଷା ହେଲାଣି, ଝିପି ଝିପି ହେଉଛି, ଜୋରେ ହେଇନି, ଝିପି ଝିପି ହେଉଛି, ଖରା ହେଉଛି, ବର୍ଷା ହେଉଛି। ଆମ ଲଞ୍ଚ ଦେଖନ୍ତୁ, ଭାତ, ତାପରେ ଏଇଟା ହେଉଛି କଢ଼ି, ଗୁଗୁ ମମି ତ ବନେଇଲା ବେଳେ ଦେଖେଇଥିବେ କଢ଼ି। ଆଉ ଏଇଟା ହେଉଛି ଆଳୁ ବାଇଗଣ ହେରିକା ଛଣା ହେଇଛି। ଆଉ ଗୁଗୁ ମମି ଖାଇବେନି କହୁଛନ୍ତି, ସେ ଉଠିଲେ ଖାଇବ, କ'ଣ କହୁଛି, ଶୋଇକି ଉଠିଲେ ଖାଇବି। ମୁଁ ଖାଇଦିଏ ଆଗେ। ହେ ଗାଇଜ୍, ଗୁଡ୍ ଇଭିନିଂ। ସନ୍ଧ୍ୟାବେଳେ ଏକା ଶୋଇକି ଉଠି ଯାଇଛୁ, ମସ୍ତ ପୁରା ନିଦ ହେଇଥିଲା। ଟାଇମ୍ ହେଲାଣି 5:20। ଦୋକାନ ଯିବାକୁ ଇଚ୍ଛା ନାହିଁ, ଥଣ୍ଡା ଜୋରେ ହେଇଯାଇଛି। ଶୋଇକି ଉଠିଲେ ମାନେ କ'ଣ ହେଉଛି, ପୁରା ଥଣ୍ଡା ପୁରା ଜୋରେ, ପୁରା ନାକ ଫାକ ପୁରା ବନ୍ଦ ହେଇଯାଉଛି ଶୋଇକି ଉଠିଲେ। ମେଡ଼ିସିନ ଖାଉଛି, ମେଡ଼ିସିନ କାହିଁ କାମ ଦେଉନି, କ'ଣ ମେଡ଼ିସିନ ଦେଉଛନ୍ତି ମୁଁ ବି ଜାଣିପାରୁନି। ଆଉ ଗୁଗୁ ଏଇକା ଉଠି ନାହିଁ, ଶୋଇଛି। ଦେଖନ୍ତୁ ଗୁଗୁ, ଗୁଗୁ, ଗୁଲ, ଗୁଗୁ, ଗୁଗୁ ଉଠିଯାଅ ଗୁଗୁ। ଗୁଗୁ ଏଠି ତାର ମସ୍ତ ଶୋଇଛି। ଆଉ ଗୁଗୁ ମମି ସେଠି ବାସନ ଫାସନ ମଜାମଜି କରି ଚାହା ବସେଇଛନ୍ତି, ଦାଦି ପାଇଁ ଚାହା କରିବେ। ସନ୍ଧ୍ୟା ହେଲାଣି ନା, ତାପରେ ସନ୍ଧ୍ୟା ଫନ୍ଧ୍ୟା ଦେଇକି ମୁଁ କହିଲି ଗୋଟେ କାମ କର, ଟିକେ କାମ ଫାମ ସାରିଦିଅ, ଯିବା ଟିକେ ଚଣ୍ଡୀ ମନ୍ଦିର ଯାଇକି ଆସିବା। ଆମେ ବ୍ଲଗ୍ରେ ଚଣ୍ଡୀ ମନ୍ଦିର ବୋଧେ କେବେ ଦେଖେଇନୁ ବୋଧେ। ଚଣ୍ଡୀ ମନ୍ଦିର ଟିକେ ଯିବା, ମୁଁ ବି ବହୁତ ଦିନ ଯାଇନି। ଅଇକା ଯେହେତୁ ଦଶହରା ଅଛି, ମାଆଙ୍କ 16 ପୂଜା ହେଉଛି, ସେଥିପାଇଁ ସବୁଦିନ ଗୋଟେ ଗୋଟେ ନୂଆ ନୂଆ ଭେଷ ହେଉଛନ୍ତି। ମସ୍ତ ଚଣ୍ଡୀ ମନ୍ଦିର ଏକା ସଜା ହେଇଛି। ମୁଁ ଆଇଲା ବେଳୁ ଆଜି ଦୋକାନରୁ ଆଇଲା ବେଳୁ ଦେଖିଲି ଆମ ଦୋକାନ ପାଖରେ ହିଁ ଚଣ୍ଡୀ ମନ୍ଦିର, ମାନେ ଦୋକାନ ପାଖରେ ଚଣ୍ଡୀ ମନ୍ଦିର, କିନ୍ତୁ ମୁଁ ବହୁତ ଦିନ ହବ ଯାଇନାହିଁ। ମୁଁ କହିଲି ନାଇଁ, ଆଜି ଯେବେ ଯେମିତି ହେଲେ ଆଇଲା ବେଳେ ଦେଖିଲି, ମୁଁ କହିଲି ନାଇଁ, ଆଜି ଯେମିତି ହେଲେ ଚଣ୍ଡୀ ମନ୍ଦିର ଟିକେ ଯିବା। ସେଥିପାଇଁ ମୁଁ କହିଲି ଜଲ୍ଦି ଜଲ୍ଦି ଟିକେ କାମ ସାରିଦିଅ, ଯିବା ମନ୍ଦିର ଯାଇକି ଆସିବା, ତାପରେ ରୋଷେଇ ଫୋଷେଇ କରିବା। ଆଉ ଅଇକା ଜଲ୍ଦି କାମ ସରିଯାଉ, ବାହାରି ଯାଉ ଆଗେ ଚଣ୍ଡୀ ମନ୍ଦିର ଯିବା ପାଇଁ, ତାପରେ ଆପଣଙ୍କୁ ଦେଖାଉଛି ବ୍ଲଗ୍ରେ ଚଣ୍ଡୀ ମନ୍ଦିର। ହେ ଗାଇଜ୍, ଅଇକା ଆମେ ମନ୍ଦିର ଯିବା ପାଇଁ ପୁରା ରେଡି। ଟାଇମ୍ ହେଲାଣି ସନ୍ଧ୍ୟା 6:30। ଏଥର ଆମେ ଯାଉଛୁ ମନ୍ଦିର। ଲାଇଟ୍ ଫାଇଟ୍ ବନ୍ଦ କରିଦେବା। ଆଉ ଏଠି ଦାଦି ଖାଲି ଘରେ ରହିବ। ଦାଦିକୁ କିଛିଟା ରୁଲ୍ ଆଣ୍ଡ ରେଗୁଲେସନ୍ ମୁଁ ତାକୁ ସମଝେଇ ଦଉଛି। ଏକଲା ଘରେ ରହୁଛୁ, କି ଡାକିଲେ ଯିବୁ ନାହିଁ, କି ଡାକିଲେ ଯିବନି, ଏ ପଳେଇବ। ଚକୋଲେଟ୍ ଫକଲେଟ୍ କି ଦେଇଦେଲେ ଆମ ଦଦିଆ ପଳେଇବ। ହେଲା, ଘର କବାଟ ଖୋଲିବୁନି, କେହି ଆସିଲେ କବାଟ ଖୋଲିବୁନି। ହେଲା, ଆମେ ଯାଉଛୁ ବୁଲିକି ଆସୁ ଟିକେ ମନ୍ଦିର। ହେଲା, ଦଦିଆ କହିଦେଇଛି, ସେ ଘର ଜଗିବ। ଆମେ ଏଥର ଯିବା, ଆସ। ଆମେ ଏକା ଚଣ୍ଡୀ ମନ୍ଦିର ପାଖରେ ଆସିକି ପହଞ୍ଚି ଯାଇଛୁ। ଆମେ ଆସି ଚଣ୍ଡୀ ମନ୍ଦିରରେ ପହଞ୍ଚି ଯାଇଛୁ। ଦେଖନ୍ତୁ, 16 ପୂଜା ପାଇଁ କେମିତି ମସ୍ତ ସଜା ହେଇଛନ୍ତି। ମନ୍ଦିର ଭିତରୁ ଆସୁ, ତାପରେ କଥା ହଉଛି। ଭିତରକୁ ଫୋନ୍ ସୁଟିଂ କରିବା ଆଲାଉ ନାହିଁ। ଟିକେ ଆମେ ମନ୍ଦିରରୁ ପୂଜା କରିକି ପଳେଇ ଯାଇଛୁ ବାହାରକୁ। ଦେଖନ୍ତୁ ମନ୍ଦିର ପଛପଟେ, ଭିତରେ ତ ଫୋନ୍ ଆଲାଉ ନାହିଁ, ସେଥିପାଇଁ ଭିଡ଼ିଓ କରିପାରିଲିନି। ବହୁତ ଦିନ ପରେ ମନ୍ଦିର ଆଇଲୁ, ବଢ଼ିଆ ଲାଗିଲା। ଗୁଗୁ ବି ଆସିଥିଲା। ଗୁଗୁ, ଗୁଗୁ ବି।
ଗୁଗୁ ଦିଥର ଆସିଛି।
ଦିଥର, ଏଇଟା ଗୁଗୁର ସେକେଣ୍ଡ ଟାଇମ୍ ଚଣ୍ଡୀ ମନ୍ଦିର ଆଇଲା।
ଏଠି ଫଟୋ ଟିକେ ଉଠେଇ ଦଉ, ତାପରେ ଯିବା। ମୋ ଫଟୋ ଉଠା ସଇଲା, ଏଥର ଯିବା ଘରକୁ। ଏଥରକ ମାନେ 16 ଦିନ ଯାଏ ମାଙ୍କ ନୂଆ ନୂଆ ବେଶ ହବ। ଚାଲ ଚାଲ ଚାଲ, ଗାଡ଼ି ଆସୁନି, ଚାଲ। ଆଜି କି ବେଶ ହେଇଥିଲେ ଏଠି ଲେଖା ହୁଏ? କାହିଁ ଲେଖା ହେଇନି ନା। ଏଇଟା ସୁନା ବେଶ ନୁହଁ, ସୁନା ବେଶ ତ ଆହୁରି ବଢ଼ିଆ, ପୁରା ସୁନାରେ ସଜା ହେଇଥାନ୍ତା। ଆମେ ଆଜ୍ଞା ଘରକୁ ପଳେଇ ଆସିଲୁଣି କେତେବେଳୁ। ଏ ଗୁଗୁ ମମି ତାଙ୍କର ରୁଟି ଫୁଟି ଗୋଲା କରିବା ଲାଗିଗଲେଣି ରୋଷେଇ କରିବାରେ। ଆଉ ଗୁଗୁ ତାର ଏଇଠି ଖେଳୁଛି। ଏଇ ଗୁଗୁ, ଦାଦି ଏଇଠି ବସିଛି। ଟାଇମ୍ ଏଇକା ହେଲାଣି 8:10, 8:05। ଗାଇଜ୍, ଅଇକା ଟାଇମ୍ ହେଲାଣି ରାତି 10:25, 10:25 ହେଲାଣି। ରୋଷେଇ ଫୋଷେଇ ସବୁ ସରିଯାଇଥିଲା, ଭାଇ ଫାଇ ସବୁ ଖାଇକି ଗଲେଣି। ଦାଦି ବି ତାର ଟିଫିନ୍ ଫିଫିନ୍ ସବୁ ନେଇଗଲା, ଆଉ ବାବା ବି ଖାଇସାରିଲେଣି। ଗୁଗୁ ଇଏ ଖାଇସାରିକି ବାବା ପାଖରେ ଖେଳୁଛି। ଏଥର ଆମର ବି ଡିନର ପଳେଇ ଆଇଲାଣି। କ'ଣ ହେଇଛି ମୁଁ ଦେଖେଇ ଦଉଛି। ମାନେ ଯୋଉଗୁଡ଼ା ହେଇଛି ସେଟା ସବୁ ମୋ ଲିମିଟ୍ ବାହାରେ। ସନ୍ତୁଳା, I don't like the ସନ୍ତୁଳା ଏଇ ବନେଇଛି। ଆଉ ଇଏ ଗୁଗୁ ମମି ଏଇଠି ପେଟେଇଛି। ଆବେ ଚାଲୁନୁ, କହୁଛି ଅଣ୍ଟେ ପେନ୍ ହେଉଛି। ମୁଁ କହିଲି ହଉ, ରାତିରେ ସେକ ଦେଇଦବା, ତାର ଅଛି ଏଇଥିରେ ତାର ପଶିବ ପାଣି। ଏ ଏଇଟା ଏଇଥରେ ଏଇ ସଲା ଗଳିଗଲା। ଏଇଥରେ ତାର ଗରମ ପାଣି ପଶିକି ସେକ ଦିଆହବ। ଆଉ ଗୁଗୁ ତ ସେପଟେ ଖେଳୁଛି। ଆମର କ'ଣ ହେଇଛି? ଆମର ଏଇଟା ଡିନର ଟି। ମୁଁ ସକାଳ ଆଉ ଗୋଟେ କଥା କହିବା ଭୁଲି ଯାଇଛି। ସକାଳ ଯୋଉ ଲଞ୍ଚଟା ଆମର କଲୁ, ଏଇ ସରି ବ୍ରେକଫାଷ୍ଟ, ଶଳା କିଏ ନାଁ ଦେଇଛି ତା ମା ମରୁରେ। ସକାଳେ ବ୍ରେକଫାଷ୍ଟକୁ ମୁଁ କହିଦେଇଛି ଡିନର ନା କ'ଣ ଗୋଟେ କହିଦେଇଛି। ମୁଁ ଟିକେ ଚେକ୍ କରୁଥିଲି ସନ୍ଧ୍ୟାବେଳେ, ଦେଖିଲି କହିଦେଇଛି। ହଉ, ଆପଣ ତ ନିଜ ଲୋକ, ଚଳେଇ ଦେବେ। ଆଉ ଏଇ ତ ଜୀବନ ଦକ୍ଷିଣୀ ପବନ। ଆଉ ଏଥର କ'ଣ ହେଲା ଖାଇବାକୁ ହେଇଛି ମୁଁ ଦେଖେଇ ଦଉଛି। ଆଉ ଖାଇବାକୁ ଦେଖେଇ ଦଉଛି, ତାପରେ କଥା ହେବା। ଆଉ ଡିନର ଏକା ଦେଖନ୍ତୁ ପଳେଇ ଯାଇଛି, ରୁଟି, ସନ୍ତୁଳା, ଆଉ ଏଇଟା ହଉଛି ବାରମଜା। ଏଇଟା କିଣା ହେଇଛି, ଏଇଟା କଟିଆ ପୁଅ ବଟିଆ ଦୋକାନ କିଣା ହେଇଛି। ଏଇଠି କୁକୁମି ଖାଉଛି, ସିଏ ଦେଖନ୍ତୁ କେମିତି ଖାଉଛି। ଏକ, ଦୁଇ, ମାନେ ଏମିତି କୁକୁର ଭଳିଆ ଯୋଉ ରୁଟି ଛିଡ଼େଇ ଖାଆନ୍ତିନି ଛୋଟ ଛୁଆମାନେ, ସେମିତି ଖାଉଛି। ଗଣି ଗଣି ଖାଇବ କେତେ ପିସ୍ ଖାଇଲି ମୁଁ। ଏଡ଼େ ଉଲୁମା ଶଳା। ଆଉ ମୁଁ ଖାଇଦିଏ ଆଗେ। ଗାଇସ୍, ଆମର ଆଜ୍ଞା ଡିନର ସରିଗଲା। ଜାଣିଛନ୍ତି ମୋ ସହିତ କ'ଣ ହେଲା? ମୁଁ ନୁହଁ ଆଜ୍ଞା ନୁହଁ ବଲ୍ ଲଗାଉଥିଲି, ଏଇ ଯୋଉ ଲାଲିଆ ବଲ୍ଟା ଜଳୁନି, ଦେଖାଯାଉଛି ଆପଣଙ୍କୁ? ଏଇ ଯୋଉ ଉପରେ ଏଇ ଜାଗାରେ ମୋ ଦେଖନ୍ତୁ ଆଙ୍ଗୁଠି ପାଖରେ ଗୋଟେ ଦେଖାଯାଉଛି ରେଡ୍ ଦୁପୁ ଦୁପୁ ball, red ball, red ball କହୁଛି, ଜିରୋ ପାୱାର ବଲ୍ ଯୋଉ କୁହନ୍ତି। ଲଗାଉଥିଲି, ଗୋଟେ ଝାଡ଼ି କରେଣ୍ଟ ଦେଲା। ମୁଁ ହଉଛି ଗୋଟେ ତାର ଗେଞ୍ଜା ହେଇଥିଲା, ମୁଁ ଦେଖିନି, ସୁଇଚ୍ ମରା ହେଇଛି। ଗୁଗୁ ଶୋଇବ ବୋଲି କାନ୍ଦିଲାଣି। ମୁଁ ବାଇ କହିଦିଅ।
ବାଏ କହିଦିଅ, ବାଏ।
ଏ ଯୋଉ ଝାଡ଼ିକି ଗୋଟେ କରେଣ୍ଟ ମାଇଲା, ମତେ ପୁରା ଏକାଥରକରେ ଝାମା କରିଦେଲା ମତେ। ଗେଞ୍ଜୁଥିଲି, ଗୋଟେ ତାର ପଶିଛି ଭିତରେ, ଆଉ ଗୋଟେ ତାର ବାହାରେ ଅଛି, ସୁଇଚ୍ ମରା ହେଇଜାନି, ତାରଟା ଧରିନେଲି। ଆଉ ଯାହା ଲାଗିଥିବ ଜାଣିଥିବେ। ଆଉ ମନେ ପକେଇଦେଲା ମୋର କୋଉ କଥା ଜାଣିଥିବେ। ଆଉ ଆଜ୍ଞା ତମର ଦିନ ସରିଗଲା, ଏଥର ଆମେ ଶୋଇବୁ। ଗୁଗୁ କେଁ କେଁ ହେଲାଣି ଶୋଇବ ବୋଲିକି। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣେଇବେ।
ଟିକେ ମଜା କରିଥିବାରୁ ସରି।
ମଜାକ ନୁହଁ, ମଜାକ ନୁହଁ, ସିରିୟସ୍। ଜାଣିଛନ୍ତି କ'ଣ କାଣ୍ଡ ହେଇଛି? କାଲି ଆମେ କହିଲୁ ଭିଡ଼ିଓ ବନେଇବାନି, ଇଏ କରିବାନି, ଆରେ ଚାରିଟା ଖଣ୍ଡେ ଅନସବସ୍କ୍ରାଇବ୍ କରିଦେଇଛନ୍ତି ଆମକୁ, ଅନସବସ୍କ୍ରାଇବ୍ କରିଦେଇଛନ୍ତି ଆମକୁ। ପଶିଲାନି, ଅନସବସ୍କ୍ରାଇବ୍ କରିଦେଇଛନ୍ତି। ମାନେ ଆମେ ଭାବିଲୁ ଓଲଟି ବଢ଼େଇବେ ଲୋକ ଟିକେ, ମାନେ ଆମ ଦୁଃଖ କଥା ବୁଝିକି, ଓଲଟି ସବସ୍କ୍ରାଇବ୍ ଚାରିଟା ଖଣ୍ଡେ କମିଗଲେଣି। ଭଗବାନ, ସେ କୋଉ ମଣିଷ ସେମାନେ, ତାଙ୍କୁ ଟିକେ ଦେଖ, ତାଙ୍କ ଟିକେ ମାନେ ତାଙ୍କ ମୁଣ୍ଡରେ ଟିକେ ବୁଦ୍ଧି ପୁରାଅ ଟିକେ। ପ୍ରଭୁ ଅନେଇଛ ତ ଆମକୁ, ସେମାନଙ୍କୁ ବି ଟିକେ ମୁଣ୍ଡରେ ବୁଦ୍ଧି ଦିଅ। ମାନେ ଲୋକ ଟିକେ ମାନେ ହେଲ୍ପ କରିବା କଥା, ସେ ଓଲଟି ଅନସବସ୍କ୍ରାଇବ୍ କରିକି ପଳେଇଲେଣି। କ'ଣ କହିବ କହୁନାହାନ୍ତି? ଏ ଲୋକମାନଙ୍କୁ ଦେଖିଲେ ମୁଁ ଗୋଟେ ଗୋଟେ ମୁଣ୍ଡିଆ ମାରନ୍ତି ଗୋଟେ ଗୋଟେ।
ଏଇଠି ମୁଣ୍ଡିଆ ମାରିଦଉନା।
ନା, ମୁଁ ଦେଖିଲେ ଫେସ୍ ଟୁ ଫେସ୍ ତାଙ୍କ ସହିତ ଟିକେ କଥା ହେବି, ତାପରେ ଟିକେ ମୁଣ୍ଡିଆ ମାରିବି, ହେଲା ଟିକେ ସିକ୍ରେଟ୍ କଥା। ଆଉ ଆମ ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଆମ ଭିଡ଼ିଓ ଆପଣ କେମିତି ଲାଗିଲା ଆମକୁ ସରି କମେଣ୍ଟ କରି ଜଣେଇବେ।
ବାଏ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛୁ, ବାଏ।